Hello friends, welcome to ଓଡ଼ିଆ ଫିଟନେସ। ଏହି ଚାରୋଟି ଘରୋଇ ଉପାୟ ଆପଣାନ୍ତୁ ଏବଂ ଗ୍ୟାଷ୍ଟ୍ରିକ୍ରୁ ସବୁଦିନ ପାଇଁ ମୁକ୍ତି ପାଆନ୍ତୁ। ଯଦି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟାରୁ ଆପଣ ଚିନ୍ତିତ ଅଛନ୍ତି ବା ଗ୍ୟାଷ୍ଟ୍ରିକ୍ ସମସ୍ୟା ଆପଣଙ୍କୁ ହଇରାଣରେ ପକାଉଛି, ତେବେ ନିହାତି ଭାବରେ ଆପଣ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏକ ଘରୋଇ ଉପଚାର, ଯାହାଦ୍ୱାରା ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ସବୁଦିନ ପାଇଁ ଦୂରେଇ ଯିବ। ତେବେ ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ fitness video, health related, fitness related ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ପ୍ରଥମେ ଦେଖିକି ସବୁବେଳ ପାଇଁ ଫିଟ୍ ରହିପାରିବେ। ତେବେ ଫ୍ରେଣ୍ଡସ୍, ସାଧାରଣ ଭାବେ ଦେଖାଯାଉଥିବା ପେଟ ବିନ୍ଧା, ମୁଣ୍ଡ ବିନ୍ଧା ବା ଶରୀରର ଅନ୍ୟ ଅଙ୍ଗରେ ଯନ୍ତ୍ରଣା ଭଳି ସମସ୍ୟାର କାରଣ ହୋଇଥାଏ ଗ୍ୟାଷ୍ଟ୍ରିକ୍। ଯଦି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ଥାଏ, ତାହେଲେ ଏହିସବୁ ଘରୋଇ ଉପଚାର ମାଧ୍ୟମରେ ଏହି ସମସ୍ୟାର ସମାଧାନ କରନ୍ତୁ। ତେବେ ଗ୍ୟାସ୍ର ସମସ୍ୟାରୁ ତୁରନ୍ତ ମୁକୁଳିବା ପାଇଁ ଗୋଲମରିଚ ଓ ଲୁଣକୁ ଗୁଣ୍ଡ କରି ଗରମ ପାଣିରେ ମିଶାଇ ପିଅନ୍ତୁ। ତୁରନ୍ତ ଏହା ଆପଣଙ୍କୁ ଆରାମ ଦେବ। ଗୋଟିଏ ଗ୍ଲାସ ଗରମ ପାଣିରେ ଫାଳେ ଲେମ୍ବୁ, କିଛି କଳା ଲୁଣ, ଜିରା ଗୁଣ୍ଡ ଓ କିଛି ହେଙ୍ଗୁ ମିଶାଇ ପିଇଲେ ଗ୍ୟାସ୍ର ସମସ୍ୟାରୁ ଆପଣଙ୍କୁ ତୁରନ୍ତ ଆରାମ ମିଳିବ। ତାପରେ ଦ୍ୱିତୀୟ ଉପାୟଟି ହେଉଛି ହେଙ୍ଗୁ, ଶୁଣ୍ଠି, ଗୁଡ଼ ଆଦିକୁ ସେବନ କଲେ ଏହି ସମସ୍ୟା ଆଦୌ ରୁହେ ନାହିଁ। କିଛି ହଳଦୀ, ଧନିଆ, ଅଦା ଏବଂ କଳା ଲୁଣକୁ ଗରମ ପାଣିରେ ପିଅନ୍ତୁ, ଗ୍ୟାସ୍ରୁ ଆପଣଙ୍କୁ ତୁରନ୍ତ ମୁକ୍ତି ମିଳିବ। ତୃତୀୟ ଉପାୟ ହେଉଛି ଭୋଜନ କରିବା ପରେ 5 ମିନିଟ୍ ପାଇଁ ବଜ୍ରାସନରେ ବସନ୍ତୁ, ଗ୍ୟାସ୍ ହେବ ନାହିଁ। ପିପରମେଣ୍ଟ ତୈଳ ଓ କ୍ୟାପସୁଲ ଗ୍ୟାସ୍ର ସମସ୍ୟାରୁ ମୁକ୍ତି ଦେଇଥାଏ, କିନ୍ତୁ ଏହା ପେଟରେ ଅଧିକ ପୀଡ଼ା ହେଲେ ଆପଣ ଏହାକୁ ଖାଇପାରିବେ। ତାପରେ ଚତୁର୍ଥ ଉପାୟଟି ହେଉଛି ଆପଣଙ୍କର ପେଟରେ ଗ୍ୟାସ୍ ହେବା ସମୟରେ ପାନ ମଧୁରୀ, ତାପରେ ମେଥି, ଲବଙ୍ଗକୁ ଧୀରେ ଧୀରେ ଚୋବାନ୍ତୁ। ଏହି ଯଦି ଆପଣଙ୍କର ଗ୍ୟାସ୍ ବା ଏସିଡି ସମସ୍ୟା ହୁଏ, ତାହେଲେ ଶୁଖା ଧନିଆ, ଗୁଜୁରାତି ଏବଂ ହଳଦୀ ସେବନ ମଧ୍ୟ ଆପଣ କରିପାରିବେ। ଏହା ଆପଣଙ୍କୁ ଜଲ୍ଦି ଛୁଟକାରା ଦେଇଦେବ। ତେବେ ଯଦି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ଅଛି, ଆପଣ ମେଡିସିନ ଖାଇବା ପରେ ମଧ୍ୟ ଆପଣଙ୍କର ଏହି ସମସ୍ୟା ଲାଗି ରହୁଛି, ତେବେ ନିହାତି ଭାବରେ ଏହି ଚାରୋଟି ଉପାୟରୁ ଗୋଟିଏ ଉପାୟକୁ ଆପଣ ଆପଣେଇ ନିଅନ୍ତୁ। ଯୋଉଟା ବି ଆପଣଙ୍କୁ ସୁଇଟେବୁଲ୍ ହେଉଛି, ଆପଣ ସେହି ତରିକାଟାକୁ ଆପଣେଇ ନିଅନ୍ତୁ। ଦେଖିବେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ସବୁଦିନ ପାଇଁ ପଳେଇବ। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜେଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁରରୁ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଯେଉଁ ବିଷୟରେ ବି ଆପଣ ଜାଣିବାକୁ ଚାହୁଁଛନ୍ତି, ଯାହା ବି ଆପଣଙ୍କର ସମସ୍ୟା ଅଛି, ନିହାତି ଭାବରେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video.